ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଟାଇମ୍ ହେଇଛି 6ଟା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ବହୁତ ଦିନ ପରେ ଆଜି ମୁଁ ଥରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଛି। କ'ଣ ପାଇଁ ନା ମୋର ବଡ଼ ମା ଡେଥ୍ କରିଥିଲେ ଆଉ ଆଜି ଆସିଛି। ସେଠୁ ଆସିଲା ପରେ ଆଜି ଗତକାଲିଠୁ ମୁଁ ଗୋଟେ ଆମର ଖବର ଶୁଣିବା ପାଇଁ ପାଉଛି ଆଉ ଟିଭିରେ, ମୋବାଇଲରେ, ଫେସବୁକ୍ରେ ଯେଉଁଠି ବି ଦେଖିବା ପାଇଁ ପାଉଛି, ଆମର ଅରିନ୍ଦମଦାସ, ଆମର କେଉଁଝର ମାଟିର ସେ ଆଗଧାଡ଼ିର ରିପୋର୍ଟର ଜଣେ। ମୋତେ ବହୁତ ହି ଖୁସି ଲାଗେ ତାଙ୍କର ରିପୋର୍ଟ ସବୁ ଦେଖିବା ପାଇଁ। ଆଉ ସେ ବହୁତ ଚ୍ୟାଲେଞ୍ଜିଂ ରିପୋର୍ଟ ସବୁ ଦେଖାନ୍ତି ଆଉ ଚ୍ୟାଲେଞ୍ଜିଂ ରିପୋର୍ଟ ସବୁ କରନ୍ତି। ମୋତେ ବହୁତ ହି ଖୁସି ଲାଗେ। ଗତକାଲି ମୁଁ ଆମ ଘରେ ଥିଲି, ମୁଁ ସେ ନ୍ୟୁଜ୍ଟା ଦେଖିଥିଲି ଫେସବୁକ୍ରେ। ତ ସେତେବେଳେ ଦୁର୍ଘଟଣା ଘଟି ନଥିଲା। ଆଉ ତାପରେ ମୁଁ ଟିକେ ବିଜି ହେଇଗଲି, ଯେହେତୁ ଘରେ କାମ ଥିଲା, ତ ମୁଁ ଟିକେ ବିଜି ହେଇଗଲି। ତାପରେ ମୁଁ ଯେତେବେଳେ ଇଭିନିଂରେ ଫେସବୁକ୍ ପୁଣି ଖୋଲୁଛି, ଦେଖୁଛି ଯେ ଅରିନ୍ଦମଦାସଙ୍କର ମାନେ ଏମିତି ଖବର, ମାନେ ଡେଥ୍ ହେଇଯାଇଛି ବୋଲି। ମୋତେ ବହୁତ ହି ଦୁଃଖ ଲାଗିଲା। ମୁଁ ତ ଜାଣିନଥିଲି ଯେତେବେଳେ ଅରିନ୍ଦମଦାସ ଆମର କେନ୍ଦୁଝର ମାଟିର ଗୋଟେ ସାହସୀ ଯୁବ ସାମ୍ବାଦିକ ଇଏ ବୋଲି ମୁଁ ଜାଣିନଥିଲି। କିନ୍ତୁ ମୋତେ ଦିନେ ଏମିତି ଟିଭି ଦେଖ, କିନ୍ତୁ ମୋତେ ତାଙ୍କର ରିପୋର୍ଟ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଲାଗେ ତାଙ୍କୁ ଟିକେ ଦେଖିଲା ବେଳେ। ଆଉ ମୁଁ ଯେତେବେଳେ ଜାଣିଲି, ଏମିତି ଟିଭି ଦେଖୁଥିଲୁ ଆଉ ହଜବେଣ୍ଡ ଦିନେ କହିଲେ କି ଆମ କେଉଁଝର ବୋଲି, ତ ମୋତେ ବହୁତ ଆଉ ଟିକେ ନିଜକୁ ବହୁତ ଟିକେ ଗର୍ବିତ ମନେ କଲି। ମୁଁ ନିଜେ କ'ଣ କରିପାରେ ନ କରିପାରେ, କିନ୍ତୁ ଆମ କେନ୍ଦୁଝର ମାଟିର କହିଲେ ମୋତେ ଆଉ ଟିକେ ଖୁସି ଲାଗେ। ସେମାନଙ୍କୁ ଆଉ ଟିକେ ପୁରା ପାଖରୁ ଦେଖିବା ପାଇଁ ଇଚ୍ଛା ହୁଏ। ଆଉ ତାଙ୍କର ଯାହା ବି ନ୍ୟୁଜ୍ ହଉ କି ଯାହା ବି ଜିନିଷ ହଉ, ମୋତେ ବାରମ୍ବାର ଦେଖିବା ପାଇଁ ଇଚ୍ଛା ହୁଏ। କିନ୍ତୁ କାଲି ଯେଉଁ ଘଟଣାଟା ଘଟିଗଲା, ମୁଁ ଆପଣମାନଙ୍କୁ ମାନେ କଥାରେ ପ୍ରକାଶ କରିପାରିବିନି। ମୋର ଆପଣମାନେ ଦେଖୁଥିବେ, ଲୋମ ଟାଙ୍କୁରି ଯାଉଛି। ଆଉ ମୁଁ ତାଙ୍କୁ ସବୁବେଳେ ଦେଖେ। ତାଙ୍କର ଯାହା ବି ନ୍ୟୁଜ୍ ଆସେ, ମୁଁ ବାରମ୍ବାର ମୋବାଇଲରେ ହଉ କି ୟୁଟ୍ୟୁବରେ ହଉ କି ଯେଉଁଥିରେ ହେଲେ ବି ମୁଁ ବାରମ୍ବାର ସେଇ ନ୍ୟୁଜ୍ଟାକୁ ଦେଖିବା ପାଇଁ ଚାହେଁ। ମୋତେ ବହୁତ ଭଲ ଲାଗେ। ଆଉ ଆଜି ତାଙ୍କର ଏମିତି ପରିସ୍ଥିତି, ଏମିତି ଘଟଣା ଗୋଟେ ଘଟିଗଲେ, ମୋତେ ଘଟିଗଲା, ମୋତେ ବହୁତ ହି ଦୁଃଖ ଲାଗୁଛି ଗତକାଲିଠୁ। ଆଉ ଭିଡ଼ିଓ କରିବା ପାଇଁ ସାହସ ବି ନଥିଲା ଆଉ ଇଚ୍ଛା ବି ନଥିଲା। କିନ୍ତୁ କ'ଣ କହିବି, ଆଉ କହିବା ପାଇଁ ଭାଷା ହିଁ ନାହିଁ, ୱାର୍ଡ଼ ହିଁ ନାହିଁ। ଏତେ ଭଲ ଲୋକ ଥିଲେ, ଏତେ ଭଲ ତାଙ୍କର, କ'ଣ ଆଉ କହିବି ମୁଁ। ସବୁ ଜିନିଷକୁ ସେ ସାହସିକତା ସହିତ ଫେସ୍ କରୁଥିଲେ। ମୁଁ ତାଙ୍କର ଶେଷ ଭିଡ଼ିଓ ବି ପୁରା ଲାଇଭ୍ ଭିଡ଼ିଓ ଦେଖୁଥିଲି। ସେ କେମିତି ନିଜକୁ ବଞ୍ଚେଇବା ସହିତ ଅନ୍ୟମାନଙ୍କୁ ବି ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ। କ'ଣ କହିବି, ମୋତେ ଆଉ କହିବା ପାଇଁ କିଛି ବି ୱାର୍ଡ଼ସ୍ ହିଁ ନାହିଁ। ମୋର ଆଉ ପାଟିରୁ ଆଉ କିଛି କଥା ହିଁ ବାହାରୁନି। ଟିକେ ମୁଁ କହିବି, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ସେ ତ ସବୁଦିନ ପାଇଁ ଆମର ସମସ୍ତଙ୍କ ପାଖରେ ଅମର ହେଇକି ରହିଯିବେ।